କରିଛି। ଆଉ ସେ ବାକ୍ସର ସେ ପାଉଁଜିଟା ବି ମୁଁ ଚୋରି କରିଛି।
ମିଛ କହୁଛୁ, ମିଛ କହୁଛୁ ତୁ। ସତ କହ, ସତ କହ, ଏ ପାଉଁଜିଟା ତୋ ପାଖକୁ ଆସିଲା କେମିତି? ଆରେ କହ।
ବାବୁ, ସତ କହିଲେ ଆପଣ ମତେ ପିଟୁଛନ୍ତି। ମିଛ କହିଲେ ଆପଣ ରାଗୁଛନ୍ତି। ଆପଣ କୁହନ୍ତୁ ବାବୁ, ମୁଁ କଣ କଲେ ଆପଣ ମତେ ଆଉ ମାରିବେନି?
ନାଇଁ, ମୁଁ ତତେ ଆଉ ମାରିବି। ମୁଁ ଜାଣିଛି ଏ ପାଉଁଜିଟା ତୋ ଜନ୍ମଦିନରେ ତୋ ଭାଇମାନେ ତତେ ଦେଇଥିଲେ। ହେଲେ ସେଇ କଥାଟା ମୁଁ ତୋ ମୁହଁରୁ ଆଉ ଥରେ ଶୁଣିବାକୁ ଚାହୁଁଛି। ଆରେ କହ।
ଶୁଣିବେ ବାବୁ?
ହଁ?
ସେ ପାଉଁଜିଟା ପିଲାଦିନେ ମୋ ଜନ୍ମଦିନରେ ମୋ ଜନ୍ ଭାଇ ଆଉ ଜଗନ ଭାଇ ମତେ ଉପହାର ଦେଇଥିଲେ।
ଏ, ତୋର ସେ ଭାଇମାନେ ଏବେ କୋଉଠି, କହ।
କହିପାରିବିନି ବାବୁ। ମୋ ଭାଇମାନଙ୍କ ପାଖରୁ ସେ ରଘୁ ଦାଦା ମତେ ଛଡ଼େଇ ଆଣି ଗୋଟେ ଦଲାଲ ହାତରେ ବିକ୍ରି କରିଦେଲା। ଆଉ ମୋ ଭାଇମାନଙ୍କ ଠିକଣା ମୁଁ କେମିତି କହିବି ବାବୁ?
ହେଲେ ତୋ ସେ ଭାଇମାନଙ୍କୁ ଦେଖିଲେ ତୁ ଏବେ ଚିହ୍ନି ପାରିବୁ ନା? ହଁ?
କି କଥା କହୁଛନ୍ତି ବାବୁ? ମୋ ଭାଇମାନଙ୍କୁ ମୁଁ ଚିହ୍ନି ପାରିବିନି। ମୁଁ ସେମାନଙ୍କୁ ଚିହ୍ନିବି କଣ ବାବୁ? ମୁଁ ଚିହ୍ନିବା ଆଗରୁ ସେମାନେ ମତେ ଆଗ ଚିହ୍ନି ନେବେ। ମୁଁ କିଛି କହିବା ଆଗରୁ ସେମାନେ ମତେ ରୂପ ବୋଲି କହି କୁଟେଇ ନେବେ।
ହେ ଭଗବାନ!
ବାବୁ, ଆପଣ କାହିଁକି କାନ୍ଦୁଛନ୍ତି?
କାନ୍ଦିବିନି କେମିତି?